ନମସ୍କାର। କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁव, ସେଇଠୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଏବେ ଯେଉଁ ଜାଗାରେ ଅଛି, ଆପଣ ଯେଉଁ ଶବ୍ଦ ଶୁଭୁତ ବର୍ଷା ହେଲା ଭଳିଆ, କିନ୍ତୁ ପ୍ରକୃତରେ ତିନି ପଟରେ ଏ ପାଣି, ଏ ନଈ, ଲିଡର ନଈ ବୋଲି ମୋତେ କୁହାଗଲା, ତାର ପାଣିକୁ ତିନି ପଟରେ ପାଣି ଯାଇଛି ଏବଂ ଏ ପହଲଗାଁव ସହର ଏପଟରେ ଅଛି। ଏ ପାର୍କର ତିନି ପଟେ ପାଣି ଥିବା ଏତେ ସୁନ୍ଦର ଏ ପରିବେଶ ହେଇଛି ଯେ ଆପଣ ଭାବିବେ ଆପଣ କେଉଁଠି ଗୋଟେ ସ୍ୱପ୍ନ ରାଜ୍ୟରେ ଅଛନ୍ତି। ଏବଂ ସହର ପାଖରେ ଥିଲାବେଳକୁ ଅନେକ ଲୋକ ଭୁଲି ଯାଆନ୍ତି, ଏଠିକି ଆସନ୍ତିନି। ସେମାନେ ଘୋଡ଼ା ଉପରେ ବସିକି ଅନ୍ୟ ଭ୍ୟାଲିକି ପଳାନ୍ତି ବା ଅନ୍ୟ ଜାଗାକୁ ପଳାନ୍ତି। କିନ୍ତୁ ଦୟାକରି ଆପଣମାନେ ଯେଉଁମାନେ ଆସିବେ, ପହଲଗାଁର ଏଇ ଯେଉଁ ଆଇଲ୍ୟାଣ୍ଡ ଭ୍ୟାଲି, ଏଇ ଯେଉଁ ଆଇଲ୍ୟାଣ୍ଡ ପାର୍କ, ଆଇଲ୍ୟାଣ୍ଡ ଭ୍ୟାଲି କହିଦେଲେ ଆଇଲ୍ୟାଣ୍ଡ ପାର୍କ, ଏଠିକି ନିଶ୍ଚୟ ଆସିବେ। ଏଠି ଆପଣ ଅଧଘଣ୍ଟା ବସନ୍ତୁ, ଆପଣ ବହୁତ ସୁନ୍ଦର ଏବଂ ଭଲ ଲାଗିବ ଏବଂ ବହୁତ ଖୁସି ହେବେ। ଗଛ ଗୁଡ଼ିକ ଅଛି, ସୁନ୍ଦର ଘାସ ଅଛି, ଘାସରେ ଗାଲିଚା ବସିବେ, ଟେଣ୍ଟ ଗୁଡ଼ିକ ମଧ୍ୟ ପଡ଼ିଛି ଏବଂ ବଢ଼ିଆ ସୁନ୍ଦର ଲାଗିବ। ତେଣୁ ମୁଁ ପୁଣି ଥରେ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁର ଏଇ ଯେଉଁ ଆଇଲ୍ୟାଣ୍ଡ ପାର୍କ, ଏଠିକି ଆସିବା ପାଇଁ ଆପଣଙ୍କୁ ଆମନ୍ତ୍ରଣ କରିବି। ଏବଂ ଲିଡର ନଈ କୁଳୁ କୁଳୁ କରି ବହିଯାଉଛି, ତା ପାଖରେ ଅଧଘଣ୍ଟା ବସିବେ, ଆପଣଙ୍କର ସେଇଦିନ ଦୁଃଖ କ୍ଳାନ୍ତି ନିଶ୍ଚୟ ଦୂର ହେଇଯିବ। ନମସ୍କାର।